ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 4ର ଏ ର କ୍ୱେଶ୍ଚିନ୍ ନମ୍ବର 1, 2, 3, 4। ଏଇଠି ଆମେ ଡିସ୍କସନ୍ କରିବା। ଏଇଠି ଦେଇଛି ସେ କ'ଣ? ଉତ୍ପାଦକରେ ବିଶ୍ଳେଷଣ କର। ଉତ୍ପାଦକରେ ବିଶ୍ଳେଷଣ କର ମାନେ କ'ଣ? ସିଏ ଯାହା ଦେଇଛି ତାକୁ ଆମେ କିଛି ପଦର ଗୁଣଫଳ ଆକାରରେ ପ୍ରକାଶ କରିବା। ଠିକ ଅଛି। ଏଇଠି 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 12 ଏକ୍ସ ପ୍ଲସ୍ 36। ୟାକୁ ଆମେ ଉତ୍ପାଦକରେ ବିଶ୍ଳେଷଣ କରିବା, ଅର୍ଥାତ୍ କିଛି ପଦର ଗୁଣଫଳ ଆକାରରେ ପ୍ରକାଶ କରିବା। ଏଠି ଦୁଇଟି ପଦର ଯୋଗଫଳ ଆକାରରେ ଅଛି, ଆକୁ ଆମେ ଗୁଣଫଳ ଆକାରରେ ପ୍ରକାଶ କରିବା। ଠିକ ଅଛି। ଏଇଠି ଆମେ କିଭଳି କରିବା? ଏଇଠି ଆମେ ବଣ୍ଟନ ନିୟମ ବ୍ୟବହାର କରିବା। ବଣ୍ଟନ ନିୟମ ଆମେ ମନେ ପକେଇବା କଣ? A into B plus C is equal to ଆମେ କଣ କରୁଥିଲୁ? A B plus A C, ଏଇଭଳିଆ ଆକାରରେ ଆମେ ପ୍ରକାଶ କରୁଥିଲୁ। ଏଇଠି କଣ କରୁଥିଲୁ? ଦୁଇଟି ପଦକୁ ଗୁଣୁଥିଲୁ। ଠିକ ଅଛି। ଏଇଠି ଏ କୁ ଆମେ ଏଇ ପଦ ସହିତ ଗୁଣୁଥିଲୁ। ସେତେବେଳେ କଣ କରୁଥିଲୁ? ଆକୁ ଆକୁ ଗୁଣୁଥିଲୁ, ଆକୁ ଆକୁ ଗୁଣୁଥିଲୁ, ଦୁଇଟି ପଦ ଆକାରରେ ପ୍ରକାଶ କରୁଥିଲୁ। ଏଇଠି କଣ କରିବା? ଉତ୍ପାଦକର ବିଶ୍ଳେଷଣ କର ମାନେ ଠିକ ୟାର ଉଲ୍ଟାଟା କରିବା। ସେ ଦୁଇଟି ପଦ ଦେଇଥିବ, ତାହେଲେ ଆକୁ ଆମେ ଗୋଟିଏ ପଦରେ ପ୍ରକାଶ କରିବା। ଠିକ ଅଛି। ସିଏ ଦେଇଥିବ କଣ? ଏ ବି ପ୍ଲସ୍ ଏ ସି ଦେଇଥିଲେ ଆମେ କଣ କରିବା? ଏ ଦୁଇଟି ପଦରେ ଆମର କଣ କମନ ଅଛି, ସାଧାରଣ ଅଛି ଦେଖିବା। ଦେଖ, ଏଇଠି ଏ ଅଛି, ଏଇଠି ଏ ଅଛି, ଏ ଲେଖିବା। ତାପରେ ଏଇଠି ବଳକା ରହିଲା ବି, ଏଇଠି ବଳକା ରହିଲା ପ୍ଲସ୍ ସି, ଏଭଳି ଲେଖିବା। ଠିକ ଅଛି। ଆମେ ବଣ୍ଟନ ନିୟମ ଯେତେବେଳେ ଗୁଣୁଥିଲୁ, ସେତେବେଳେ ବଣ୍ଟନ ନିୟମ ବ୍ୟବହାର କରୁଥିଲୁ। ଏଇଠି କଣ କରିବା? ଠିକ ତାର ଓଲଟାଟା ୟାରୁ ଏପଟେ ଆସିବ। ଠିକ ଅଛି। ଦେଖ, ଏଇଠି କିଭଳି କରିବା। ଏଇଠି ଦେଇଛି କଣ? 12 ଏକ୍ସ ପ୍ଲସ୍ 36। ଏଇଠି ଆମେ କଣ ଲେଖିପାରିବା? ଦେଖ, 12 ଏକ୍ସ କୁ ମୁଁ ଲେଖିପାରିବି 12 ଏକ୍ସ ପ୍ଲସ୍ 12 ଇଣ୍ଟୁ 3 ଲେଖିପାରିବି। 36, 12 ତିରିକି 36। ଠିକ ଅଛି। ବର୍ତ୍ତମାନ ଆମେ ଦେଖ, ଏଇଠି 12 ରହିଲା, ଏଇଠି 12 ରହିଲା। ମୁଁ 12 କମନ କାଢିଦେଲି, ବଳକା ରହିଲା ଏକ୍ସ, ଏଇଠି ରହିଲା ବଳକା 3। 12 ଇଣ୍ଟୁ ଏକ୍ସ ପ୍ଲସ୍ 3। ଏଠି ଦେଖ, ଆମେ ଦୁଇଟି ପଦର ଯୋଗଫଳ ଆକାରରେ ଥିଲା, ଆକୁ ଆମେ ଦୁଇଟି ପଦର ଗୁଣଫଳ ଆକାରରେ ପ୍ରକାଶ କରିପାରିଲୁ। ଠିକ ଅଛି। 12 ଆଉ ଏକ୍ସ ପ୍ଲସ୍ 3 ର ଗୁଣଫଳ ଆକାରରେ ପ୍ରକାଶ କରିପାରିଲୁ। ଏଠି ଉତ୍ପାଦକ ଗୁଡ଼ିକ କଣ କଣ? 12 ଗୋଟେ ଉତ୍ପାଦକ, ଏକ୍ସ ପ୍ଲସ୍ 3 ଗୋଟେ ଉତ୍ପାଦକ। ଆମେ ଦରକାର ପଡ଼ିଲେ 12କୁ ମଧ୍ୟ ଭାଙ୍ଗି ପାରିବା, 3 ଇଣ୍ଟୁ 2 ଇଣ୍ଟୁ 2 ଆକାରରେ ଭାଙ୍ଗି ପାରିବା। ଠିକ ଅଛି। ଏଇଭଳି ଭାବରେ ଆମେ ଏତିକି, ଏଇ କ୍ଷେତ୍ରରେ ଆମେ ଏତିକି ଛାଡ଼ିଦେଲେ ଚଳିବ। ଏଠି ଉତ୍ପାଦକର ବିଶ୍ଳେଷଣ କର ମାନେ ଏତିକିରେ ଆମେ ଛାଡ଼ିପାରିବା, କିମ୍ବା ଆମେ ଲେଖିପାରିବା ଏଭଳି ମଧ୍ୟ, 2 into 2 into 3 into x plus 3, ଏଭଳି ମଧ୍ୟ ଲେଖିପାରିବା। ଠିକ ଅଛି। ନେକ୍ସଟ ଦେଖିବା 2 ନମ୍ବର ବିଟ୍ କଣ କହୁଛି? 8 ଏ ପ୍ଲସ୍ 4 ବି। ଏଇଠି ଆମେ କଣ କରିବା? 8 ଏ କୁ ମୁଁ ଲେଖିପାରିବି 4 ଇଣ୍ଟୁ 2 ଇଣ୍ଟୁ ଏ, 4 ଦୁଣେ 8, ପ୍ଲସ୍ 4 ବି କୁ 4 ବି ଲେଖିପାରିବି। ବର୍ତ୍ତମାନ ଦେଖ, ଏ ଦୁଇଟି ପଦରେ କଣ କମନ ଅଛି ବା ସାଧାରଣ ଅଛି? ଦେଖ, ଏଇଠି 4 ଅଛି, ଏଇଠି 4 ଅଛି। ମୁଁ 4 କୁ କମନ କାଢିଦେଲି, ବଳକା ରହିଲା କଣ? ଏଇଠି 2 ଏ, ଏଇଠି ବଳକା ରହିଲା ବି। 4 into 2 a plus b ହବ ୟାର ଉତ୍ତର। ଠିକ ଅଛି। ଦୁଇଟି ପଦ ଆଇଲା, 4 ଗୋଟେ ପଦ ଆଉ ଆଇଲା 2 ଏ ପ୍ଲସ୍ ବି ଗୋଟେ ପଦ। ଠିକ ଅଛି। ଏଇଭଳି ଭାବରେ ଆମେ ଉତ୍ପାଦକର ବିଶ୍ଳେଷଣ କରିପାରିବା। ନେକ୍ସଟ ଦେଖ, ଏଠି 22 ୱାଇ ମାଇନସ୍ 33 ଜେଡ୍, ଏଇଟାକୁ ଆମେ କିଭଳି କରିପାରିବା? ଏଇଠି ଆଉ ଏଇଠି ଦୁଇଟି ଯାକ କଣ ପଦ ଅଛି ଦେଖ। ଏଇଠି ମୁଁ 22କୁ ଲେଖିପାରିବି 11 ଇଣ୍ଟୁ 2 ଇଣ୍ଟୁ ୱାଇ ଲେଖିପାରିବି। ଏଇଠି 33କୁ ମୁଁ ଲେଖିପାରିବି 11 ଇଣ୍ଟୁ 3 ଇଣ୍ଟୁ ଜେଡ୍ ଲେଖିପାରିବି। 33କୁ 11 ଇଣ୍ଟୁ 3 କରିପାରିବି, 22କୁ 11 ଇଣ୍ଟୁ 2 କରିପାରିବି। ଦେଖ, ଏଥର ଆମେ କଣ କମନ କାଢିବା? ଏଇଠି 11 ଅଛି, ଏଇଠି 11 ଅଛି। ମୁଁ 11 ବାହାରେ କମନ କାଢିଦେଲି। ଏଇଠି ବଳକା ରହିଲା କଣ? 2 ୱାଇ। ଏଠି ବଳକା ରହିଲା କଣ? 11 କାଢିଦେଲେ ମାଇନସ୍ ଟୁ ମାଇନସ୍ ଚିହ୍ନ ରହିବା। ଏଇଠି ଟିକେ ଧ୍ୟାନ ଦେବା, ପ୍ଲସ୍ ଥିଲେ ପ୍ଲସ୍ ଦେବା, ମାଇନସ୍ ଥିଲେ ମାଇନସ୍ ଦେବା। ଦେଖ, ଏଇଠି 11 ପଳେଇଲା ବାହାରକୁ, ବଳକା ରହିଲା କଣ? 3 ଜେଡ୍। ଏତିକି ଆଇଲା ଉତ୍ତର। ଠିକ ଅଛି। 11 into 2 y minus 3 z। Next ଦେଖିବା 4 ନମ୍ବର ବିଟ୍ କଣ କହୁଛି ନା 14 ପି କ୍ୟୁ ପ୍ଲସ୍ 35 ପି କ୍ୟୁ ଆର୍। ଏଇଠି ଦେଖ, ଆମେ ମନେ ମନେ କରିବାକୁ ଚେଷ୍ଟା କରିବା। ଏଇଠୁ 14 ଆଉ 35 ଭିତରେ କଣ କମନ ବାହାରିବ, ମନେ ମନେ କରିବାକୁ ଚେଷ୍ଟା କରିବା, ନହେଲେ ବହୁତ ସ୍ପିଡ ବହୁତ ସ୍ଲୋ ହବ ଗଣିତ। ତେଣୁକରି ମନେ ମନେ ଚେଷ୍ଟା କରିବା। ଦେଖ, 14 ଆଉ 35 ଭିତରେ କଣ କମନ ବାହାରିବ? ମୁଁ ଏଇଠି 7 କମନ କାଢିପାରିବି। ଠିକ ଅଛି। 7 କମନ କାଢିଦେଲେ କଣ ହେଲା? ଏଇଠି ବଳକା ରହିବ ଆମର 2, 7 ଦୁଣେ 14, ଏଇଟା 7 ପଞ୍ଚା 35। ଠିକ ଅଛି। ତାପରେ ଦେଖ, ଏଇଠି କଣ ଅଛି? ପି ଅଛି, ଏଠି ପି ଅଛି, ମୁଁ ପି କମନ କାଢିପାରିବି। ଏଠି କ୍ୟୁ ଅଛି, ଏଠି କ୍ୟୁ ଅଛି, ଏଠି କ୍ୟୁ କମନ କାଢିପାରିବି। ବଳକା ରହିଲା ଏଠି କେତେ?
14ରୁ 7 ଗଲେ 7 ଇଣ୍ଟୁ 2 14 ନା ନାଇଁ? ତେଣୁକରି 7 ବାହାରି ପଡ଼ିଲା, 2 ବଳକା ରହିଲା। ପି କ୍ୟୁ କୁ ପି କ୍ୟୁ ଆମେ ବାହାରେ କାଢି ଦେଇଛୁ, କେବଳ 2 ବଳକା ରହିଲା। ଏଠି 35ରୁ 7 କମନ କାଢିଦେଲା, ହେଲା 5, କାହିଁକି ନା 7 ପଞ୍ଚା 35, ତେଣୁକରି 5 ବଳକା ରହିଲା। ପି କ୍ୟୁ ବାହାରି ପଡିଛି, ବଳକା ରହିଲା କଣ? ଆର୍। ଆଇଲା ଉତ୍ତର କଣ? 7 PQ into 2 plus 5 R। ଠିକ ଅଛି, ଏତିକି ଆଇଲା ଆମର ଉତ୍ପାଦକର ବିଶ୍ଳେଷଣ କଲେ ଏତିକି ଆଇଲା ଆମର ଉତ୍ତର। ଠିକ ଅଛି, ଏଇଭଳି ଭାବରେ ଆମେ ବଣ୍ଟନ ନିୟମକୁ ବ୍ୟବହାର କରି ଉତ୍ପାଦକରେ ବିଶ୍ଳେଷଣ କରିବା। ଏଠି ଆମର ଦୁଇଟି ଲେଖା ପଦ ଅଛି, ତିନୋଟି, ଚାରୋଟି, ପାଞ୍ଚଟି ଲେଖା ପଦ ଥିଲେ ମଧ୍ୟ ଆମେ ଉତ୍ପାଦକରେ ବିଶ୍ଳେଷଣ କରିପାରିବା ଏଇ ବଣ୍ଟନ ନିୟମକୁ ବ୍ୟବହାର କରି। ସେଇଟା ଆମର ନେକ୍ସଟ ଭିଡିଓ ଗୁଡ଼ିକରେ ଦେଖିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।